ତେବେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ଟ୍ୱିଷ୍ଟ ହେଇଛି, ସେ ଖବରରୁ ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ସବିଶେଷ ଖବର ମୁଁ ଆପଣମାନଙ୍କୁ ଦେଇଦେବା ପାଇଁ ଚାହିଁବି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଏନସିପି ନେତା ଶରଦ ଅଜିତ ପାୱାର ଆଜି ଶପଥ ନେଇଛନ୍ତି। ଦେବେନ୍ଦ୍ର ଫଡନାବିସ୍ ଶପଥ ନେବା ସହିତ ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରି ନିଆଯାଇଛି। ଗତ 12 ତାରିଖରେ ରାଷ୍ଟ୍ରପତି ଶାସନ ଜାରି କରିଥିଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବିଜେପି ପାଖରେ 105 ବିଧାୟକଙ୍କ ସମର୍ଥନ ଥିବାବେଳେ ଏନସିପିର 54 ଜଣ ବିଧାୟକ ଅଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ 145 ଆସନ ଦରକାର। ତେବେ ଅଜିତଙ୍କ ସହିତ ଏନସିପିର କେତେ ବିଧାୟକ ଅଛନ୍ତି, ସେ ନେଇ ସଠିକ ସୂଚନା ମିଳିପାରିନାହିଁ। ସେପଟେ ସରକାର ଗଠନକୁ ନେଇ ଏନସିପିରେ ଫାଟ ସୃଷ୍ଟି ହୋଇଛି। ଅଜିତ ପାୱାର ଏନସିପିରୁ ଅଲଗା ହୋଇ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଏନସିପି ନେତା ଶରଦ ପାୱାର କହିଛନ୍ତି। ଏଥିରେ ଏନସିପିର ସମର୍ଥନ ନାହିଁ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ତେବେ ଦର୍ଶକ ବନ୍ଧୁ, ଲଗାତାର ଆମେ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ତ ଦେଉଛୁ। ଆମର ମହାରାଷ୍ଟ୍ରରେ ପ୍ରତିନିଧି ଅଛନ୍ତି, ତା ସହିତ ବିଶେଷଜ୍ଞଙ୍କର ବି କ'ଣ ଆସୁଛି ମତାମତ, ସେ ନେଇ ଆମେ ଆପଣଙ୍କୁ ଲଗାତାର ଖବର ଦେଇ ଆସୁଛୁ। ତେବେ ଆସନ୍ତୁ, ଓଡ଼ିଶା ରାଜନୀତିକୁ ପାଖରୁ ଦେଖୁଥିବା ଏବଂ ଜାତୀୟ ରାଜନୀତିରେ ବେଶ ଦଖଲ ରଖୁଥିବା ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି। ତାଙ୍କର କ'ଣ କହୁଛି ବର୍ତ୍ତମାନ ଅଙ୍କ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ତାକୁ ନେଇକରି ତାଙ୍କର ଆକଳନ କ'ଣ କହୁଛି, ଆସନ୍ତୁ ଜାଣିବା। ଆମ ସହିତ ପି କେ ସରକାର ଅଛନ୍ତି, ସାମ୍ବିଧାନିକ ବିଶେଷଜ୍ଞ, ଏବଂ ଦିଲୀପ ବିଷୋୟୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଆପଣମାନେ ଆମ ଆଲୋଚନାରେ ଭାଗ ନେଇଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ନିଜର ମତାମତ ରଖୁଥିଲେ। ତେବେ ଶ୍ରୀଯୁକ୍ତ ସରକାର, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଶପଥ ପାଠଟା ଯୋଉ ରହିଛି, ତାର ପ୍ରକ୍ରିୟାଟା କ'ଣ ରହିଛି ଏବଂ ଆଗକୁ କି ରୂପ ନବ? କାହିଁକିନା କାଠିକର ପାଠ ହବା ଯେ ଯୋଉ ଦାବି ସେମାନେ ଉପସ୍ଥାପନ କରିଛନ୍ତି ତାକୁ ପ୍ରମାଣ କରିବା।
ତାଙ୍କର ମାନେ ମେଜରିଟିଟାକୁ ପ୍ରୁଭ୍ କରିବାକୁ ପଡ଼ିବ ତାଙ୍କର ଯେଉଁ ଆସେମ୍ବଲିରେ। ସେ ମେଜରିଟିଟାକୁ ପ୍ରୁଭ୍ କରିବା ପାଇଁ ସେମାନଙ୍କୁ ଗଭର୍ଣ୍ଣର ନିଶ୍ଚୟ ସେମାନେ କିଛି ଦିନ ସମୟ ମାଗିଥିବେ। ସେ ସମୟ ଭିତରେ ସେ ମେଜରିଟିଟାକୁ ପ୍ରୁଭ୍ କରିବେ। ମେଜରିଟି ପ୍ରୁଭ୍ କଲା ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତା ଭିତରେ ସେମାନେ ଚାହିଁଲେ ତାଙ୍କର ମନ୍ତ୍ରିମଣ୍ଡଳ ଗଢ଼ି ପାରନ୍ତି ବା ଅଳ୍ପ କିଛି ମନ୍ତ୍ରୀଙ୍କୁ ରଖି ଆଉ ମନ୍ତ୍ରୀ ପଦ ଖାଲି ରଖିପାରନ୍ତି। ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସଂଖ୍ୟାଟା ହିଁ ଦରକାର, କାରଣ ଡେମୋକ୍ରାସିର ମୁଖ୍ୟ ହେଉଛି ସଂଖ୍ୟା। ଯେଉଁ ସଂଖ୍ୟାଟା ବିଜେପି ପାଖରେ ନଥିଲା ଏବଂ ବର୍ତ୍ତମାନ ବିଜେପି ପାଖକୁ ସଂଖ୍ୟା ନିଶ୍ଚୟ ଆସିଛି ବୋଲି ସେ କ୍ଲେମ୍ କରୁଛି। ଏବଂ ଆପଣ ଯେଉଁଟା କହୁଛନ୍ତି, ଶରଦ ପାୱାର ଯେଉଁଟା କହୁଛନ୍ତି କିଛି ଜାଣିନାହାନ୍ତି, ଅର୍ଥାତ ଅଜିତ ପାୱାର କହୁଛନ୍ତି ଆମ ପାଖରେ 35 ସମର୍ଥନ ହେଇଛି, ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଏବଂ କିଛି ନ ଜାଣିକିରି କିଛି ନିଶ୍ଚିତ ଭାବରେ ହେଇନଥିବ। କାରଣ 35 ବିଧାୟକ ଯେତେବେଳେ ଯିବେ, ଶରଦ ପାୱାର କିଛି ଜାଣିବେନି, ସେଇଟା ଠିକ୍ ନୁହଁ। ସେଥିପାଇଁ କି ଏଥିରୁ ଜଣାପଡ଼ୁଛି ଯେ ସେମାନେ ଶିବସେନାଙ୍କ ସାଙ୍ଗରେ ମେଣ୍ଟ କରିବା ପାଇଁକି ପଶ୍ଚାତପଦ ଦେଇକରି ବର୍ତ୍ତମାନ ବିଜେପି ଆଡ଼କୁ ମଧ୍ୟ ମୁହେଁଇଲେ। ସୁତରାଂ ଏଇଟାରେ ଏଇଟା କ୍ଲିଅର ହେଉଛି। ଏବଂ ମୋର ମଧ୍ୟ ଭାବୁଛି ଯେ ବିଜେପି ଯେତେବେଳେ ତା'ର ଫାର୍ଷ୍ଟ ଟାଇମ୍ ସେ ସଂଖ୍ୟାଟା ପାଇନଥିଲା, ସେ ସରକାର ଛାଡ଼ିକିରି ଅପୋଜିସନରେ ବସିବା ପାଇଁ ରେଡ଼ି ହେଉଥିଲା, ଯଦିଓ ଶିବସେନା ସାଙ୍ଗରେ ତାଙ୍କର ଇଲେକ୍ଟ୍ରାଲ ମ୍ୟାନିଫେଷ୍ଟୋ ଥିଲା ଏବଂ ସେ ଇଏ କରିବେ, ଶିବସେନା ଡିଚ୍ କଲା ପରେ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଏପଟ ପାର୍ଟିର ପାୱାର ପାଇଲା ପରେ ସିଏ ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପାଖରେ ଯାଇକି ସେଟା କ୍ଲେମ୍ କରିଛନ୍ତି। କାହିଁକିନା ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି, ଆଗକୁ ଇଲେକ୍ସନ୍ ଅଛି ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ, ସେ କେବେ ହେଲେ ଲୋକହସା ହେବା ପାଇଁ ଚାହିଁବନି ଏବଂ ଯେ ସଂଖ୍ୟା ନାହିଁ ଏବଂ ସରକାର ସେ ଗଢ଼ିଦେବେ ବା ସରକାର ଯେଉଁଟା କହୁଛନ୍ତି, ମାନେ ଦିଲ୍ଲୀପ ଭାବୁଛନ୍ତି ଯେ ଭାଙ୍ଗିବା ପାଇଁ କି ସେ ଜଷ୍ଟ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ଷଡ଼ଯନ୍ତ୍ର ନୁହଁ। ଏଇଟାର ପଜିଟିଭ୍ ସାଇଡ଼୍ଟା ଦେଖନ୍ତୁ। ସେ ନିଶ୍ଚିତ ଭାବରେ ସରକାର ଗଢ଼ିବେ, ନହେଲେ ଝାଡ଼ଖଣ୍ଡ, ୟୁପି ଯେଉଁ ଯେତେ ଇଲେକ୍ସନ୍ ଉପରେ ତାଙ୍କର ଇମ୍ପାକ୍ଟ ପଡ଼ିବ ଏବଂ ଗୋଟେ ନ୍ୟାସନାଲ୍ ପାର୍ଟିର ଯେଉଁ ଗୋଟେ ପାର୍ଲାମେଣ୍ଟରୁ ଆରମ୍ଭ କରି ସବୁ ଜାଗାରେ ସେମାନେ ଲଜ୍ଜିତ ହେବା ପାଇଁ କେହି ଚାହିଁବେନି। ଏବଂ ଲୋକମାନେ ମଧ୍ୟ ମହାରାଷ୍ଟ୍ରରେ ସେୟା ଚାହୁଁଛନ୍ତି ଯେ ଏଇ ଦୁଇ ଜଣଙ୍କୁ ଭୋଟ ଦେଇଥିଲେ, ଯଦି ଶିବସେନା ଛାଡ଼ୁଛି ପାୱାର ଲୋଭରେ, ତାହେଲେ ଶିବସେନା ବରଂ ଯାଉ, ଯଦି ଆମର ପାୱାର ଏନସିପି ଯଦି ତାକୁ ସମର୍ଥନ କରିବେ ତାହେଲେ ହେବ। ଆପଣ ଯେଉଁ ସଂଖ୍ୟା କହୁଛନ୍ତି, ସଂଖ୍ୟା ତାଙ୍କର ଦରକାର ହେଉଛି ଯେ 40 ଜଣ। 40 ଜଣରୁ ଯଦି 35 ଜଣ ଅଛନ୍ତି, 19 ଜଣ ବର୍ତ୍ତମାନ ଅଛନ୍ତି ସେ ଯେଉଁ ଏଥିରେ ଆମର ଏନସିପିରେ, ସେମାନେ ଆଉ କାହିଁକି ରହିବେ? ସେମାନେ ମଧ୍ୟ ଚାଲି ଆସିପାରନ୍ତି ପୁରା ମିଟିଂ ହେଲେ, କିମ୍ବା ବାହାରେ ମଧ୍ୟ 29 ଜଣ ଆମର ଆହୁରି ଇଲେକ୍ଟେଡ଼ ହେଇ ଅଛନ୍ତି ଅଦର ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ଯେଉଁଗୁଡ଼ା କହୁଛନ୍ତି, ତାଙ୍କ ସାଙ୍ଗ ଭିତରୁ 5 ଜଣ ନେଲେ ବି ହେବ। ଏବଂ ଆହୁରି ମଧ୍ୟ ବିଭିନ୍ନ ଟିଭିରେ ଡିସ୍କସନ୍ ମୁଁ ଶୁଣିଛି ଯେ ଶିବସେନାରୁ ମଧ୍ୟ କିଛି ଏଠି ଆସିକରି ମଧ୍ୟ ଜଏନ୍ କରିପାରନ୍ତି। ସେମାନେ ଉଦ୍ଧବ ଆଦିତ୍ୟ ଏବଂ ସଞ୍ଜୟ ଠାକୁରଙ୍କର ଯେଉଁ ମନୋବୃତ୍ତିଟାକୁ ଖୁବ୍ ଜୋରରେ ମାନେ ଆପ୍ରୁଭ୍ କରୁନାହାନ୍ତି। ସେଥିପାଇଁ କି ବିଜେପି ସଂଖ୍ୟାଗରିଷ୍ଠ ନିଶ୍ଚିତ ହେବ, ଏଥିରେ ମାନେ ସନ୍ଦେହ ନାହିଁ। ନହେଲେ ସେ ଜମା ଲୋକହସା ହେବେ ନାହିଁ ଯେ ମାନେ ସେଇଟା ନିଶ୍ଚୟ
ଅଙ୍କ କଷା ଏବେ ବି ଚାଲୁଛି।
ତେବେ ଯିବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଯିଏକି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ଯାହା ସଦ୍ୟ ଖବର ଆସୁଛି, ଏନସିପି ନେତା ନବାବ ମଲ୍ଲିକ କହିଛନ୍ତି ଯେ ଫ୍ଲୋର ଟେଷ୍ଟରେ ଫେଲ୍ ମାରିବ ବିଜେପି। ଏପଟେ କିନ୍ତୁ ଅଜିତ ପାୱାରଙ୍କର ସମର୍ଥନ, ସେପଟେ ପୁଣି ଶରଦ ପାୱାର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏଇ ଯୋଉ ଜିନିଷଟାକୁ କେମିତି ଦେଖୁଛନ୍ତି ଆପଣ, ଏନସିପି ଭିତରେ ଯାହା ସବୁ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ଶରଦ ପାୱାର ଯେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ବୋଲି କୁହାଯାଉଛି, ତାଙ୍କର ପ୍ରକୃତରେ କେତେ କର୍ତ୍ତୃତ୍ୱ ଅଛି ଏନ୍ସିପି ପାର୍ଟି ଉପରେ ଆଜି 4:30 ବେଳକୁ ଜଣାପଡ଼ିବ। 4:30 ବେଳେ ସେ ବିଧାୟକ ଦଳର ବୈଠକ ଡାକିଛନ୍ତି ଏନ୍ସିପିର, ଏବଂ ସେଇଠୁ ହିଁ ଜଣାପଡ଼ିବ ଯେ ଏଇ ଦେବେନ୍ଦ୍ର ଫଡନାଭିସ୍ ଯେଉଁ ସରକାରଙ୍କର କ'ଣ ଭବିଷ୍ୟତ କ'ଣ ସେ ବିଷୟରେ ଜଣାପଡ଼ିବ। ଯଦି ସେଠି ଏନ୍ସିପିର ସବୁ ବିଧାୟକ ଆସିକି ସାମିଲ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେବେନ୍ଦ୍ର ଫଡନାଭିସଙ୍କ ସରକାରକୁ ଟିକେ ବିପଦ ରହିବ। ତାର କାରଣ ହେଉଛି ଯେ ଯେହେତୁ ଶିବସେନା ଗୋଟେ ଏକ୍ସଟ୍ରିମ୍ ଏଣ୍ଡକୁ ଚାଲିଯାଇଛି, ମୋତେ ଲାଗୁନି ଶିବସେନାରୁ କିଛି ସାହାଯ୍ୟ ମିଳିବ ତାଙ୍କୁ। ଏବଂ ଯଦି ଏନ୍ସିପି ସେଇଭଳି ଗୋଟେ ଷ୍ଟାଣ୍ଡ ନିଏ ଏବଂ କଂଗ୍ରେସର ତ ମନୋଭାବ ସମସ୍ତେ ଜାଣିଛନ୍ତି, ତ ମୋତେ ଲାଗୁନି ବିଶେଷ କିଛି ଲାଭ ହେବ। କିନ୍ତୁ ଏଇସବୁ ସତ୍ତ୍ୱେ ବି ଗୋଟାଏ ଜିନିଷ ବଡ଼ ଜିନିଷ ଯେ ଯେତେବେଳେ ଯଦି ଟାଇମ୍ ମିଳିବ ନିଶ୍ଚିତ ଭାବରେ ପୋଚିଂ ଆରମ୍ଭ ହେବ ଏବଂ ହର୍ସ ଟ୍ରେଡ଼ିଂ ଆରମ୍ଭ ହେବ। ଏବଂ ସେଇ ହର୍ସ ଟ୍ରେଡ଼ିଂରେ ମୋର ମାନେ ଆପଣ ଦେଖିଥିବେ, କର୍ଣ୍ଣାଟକରେ ଦେଖିଥିବେ ବା ଗୋଆରେ ଦେଖିଥିବେ, ସେଇ ଯେଉଁ କ୍ଷେତ୍ରରେ ବିଜେପିକୁ ଏଇ ତିନିଟି ଦଳ କେହି ମ୍ୟାଚ୍ କରିପାରିବେନି। ଏବଂ ଆପଣ ଦେଖିଥିବେ କର୍ଣ୍ଣାଟକରେ ଜନତା ଦଳ ସେକୁଲାର ଏବଂ କଂଗ୍ରେସର ଗୋଟେ ସରକାର ହେଇଥିଲା, କିନ୍ତୁ ବେଶୀ ଦିନ ତିଷ୍ଠିଲାନି। ତାର ଦୁଇଟି କାରଣ। ପ୍ରଥମ କଥା ହେଉଛି ସେମାନେ ନ୍ୟାଚୁରାଲ ଏଲାଇ ନଥିଲେ, ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ସେଠି ବିଜେପି ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିଥିଲା। ଯେଉଁଭଳି ସେଇଭଳି ପରିସ୍ଥିତି ହିଁ ମହାରାଷ୍ଟ୍ର ଅଛି। ବିଜେପି ଗୋଟେ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରୁଛି, ତ ନ୍ୟାଚୁରାଲି ସିଏ ଗୋଟେ ସରକାର ଗଠନ କରିବା ଉଚିତ ଏବଂ ତାକୁ କିଏ ସାହାଯ୍ୟ କରିବ କିଏ ସାହାଯ୍ୟ ନ କରିବ ସେଟା ଭିନ୍ନ କଥା। କିନ୍ତୁ ଏଠି ଶିବସେନା ଲାଷ୍ଟ ମୁମେଣ୍ଟରେ ବିଜେପିକୁ ଧୋକା ଦେବା ଫଳରେ ଏ ସରକାର ଏଭଳି ଗୋଟେ ସଙ୍କଟ ଦେଖାଯାଇଛି, ରାଜନୈତିକ ସଙ୍କଟ।
ଠିକ ଅଛି, ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ କିଛିଟା ପଏଣ୍ଟସ୍, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଚର୍ଚ୍ଚାରେ ସେହି 40 ମିନିଟର ଭେଟଘାଟ। ମହାରାଷ୍ଟ୍ରରେ ଗୋଟିଏ ରାତିରେ ଯେଉଁଭଳି ଦୃଶ୍ୟପଟ ବଦଳି ଯାଇଥିଲା, ତାକୁ ନେଇ ରାଜନୈତିକ ପାଣିପାଗ ସରଗରମ। ଅଜିତ ପାୱାରଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ତେବେ ଚର୍ଚ୍ଚା ହେଉଛି ଫଡନାଭିସଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରାଇବା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ବଡ଼ ଭୂମିକା। ନଭେମ୍ବର 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଏନସିପି ମୁଖ୍ୟ ଶରଦ ପାୱାର। ସେତେବେଳେ ଏହାକୁ ଚାଷୀ ପ୍ରସଙ୍ଗରେ ବୈଠକ କରାଯାଇଥିଲା ବୋଲି ଶରଦ ପାୱାର କହିଥିଲେ। ବଡ଼ କଥା ହେଉଛି, ଏହା ପୂର୍ବରୁ ଅର୍ଥାତ୍ ନଭେମ୍ବର 18 ତାରିଖରେ ଆପଣମାନଙ୍କୁ ବି ମନେ ଥିବ, ଚର୍ଚ୍ଚାର ଖୋରାକ ଏ ଜିନିଷ ବି ଯୋଗାଇଥିଲା, ଯେତେବେଳେ ସଂସଦରେ ଏନସିପି ସାଂସଦଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନସିପି ଆଉ ବିଜେଡି ସାଂସଦଙ୍କର ଆଚରଣକୁ ପ୍ରଶଂସା କରିଥିଲେ ପିଏମ୍। ଏହି ଦଳ ଶୃଙ୍ଖଳିତ, ଏନସିପି ଏବଂ ବିଜେଡିର ସାଂସଦମାନେ କେବେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିନାହାନ୍ତି ବୋଲି କହିଥିଲେ ମୋଦି। ଗୋଟିଏ ପଟେ ମହାରାଷ୍ଟ୍ର ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ସଂସଦରେ ଏନସିପି ସାଂସଦଙ୍କୁ ମୋଦିଙ୍କର ପ୍ରଶଂସାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହାପରେ ମୋଦିଙ୍କୁ ଯାଇ ଭେଟିଥିଲେ ଶରଦ ପାୱାର। ଉଭୟ ନେତାଙ୍କ ମଧ୍ୟରେ ପାଖାପାଖି 40 ମିନିଟ୍ ଧରି ଆଲୋଚନା ହୋଇଥିଲା। ସେଠାରୁ ଫେରିବା ପରେ ପାୱାର କହିଥିଲେ, ଚାଷୀଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତେବେ ବର୍ତ୍ତମାନ ଯାହା ଜଣାପଡୁଛି, ଏ ବୈଠକରେ ହିଁ ମହାରାଷ୍ଟ୍ରକୁ ନୂଆ ସରକାର ଗଠନ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ଆଉ ଯାହା କୁହାଯାଉଛି, ସରକାର ଗଠନ ଡିଲ୍ ପଛରେ ରହିଥିଲା ମୋଦିଙ୍କର ପ୍ରମୁଖ ଭୂମିକା। ଉଭୟ ନେତାଙ୍କ ମଧ୍ୟରେ ସେହି 40 ମିନିଟର ଆଲୋଚନା ସରକାର ଗଠନର ରୂପରେଖ ପ୍ରସ୍ତୁତ କରିଥିଲା ବୋଲି ରାଜନୈତିକ ମହଲାରେ ଚର୍ଚ୍ଚା ଚାଲିଛି। ମହାରାଷ୍ଟ୍ର ପାୱାର ଗେମ୍ରେ ପାୱାରଙ୍କୁ ନେଇ ଯେଉଁ ପାୱାର ପ୍ଲେ ଖେଳିଥିଲେ ପ୍ରଧାନମନ୍ତ୍ରୀ, ସେଠିରେ ଶିବସେନା ହୋଇଗଲା ପାୱାରଲେସ୍। ଖୁବ୍ ଭଲ ଭାବରେ ଲେଖା ହେଇଛି ଲାଇନଟି। ଯିବା ପାଇଁ ଚାହିଁବି, ଆମର ଯିଏ ଅତିଥି ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ପି କେ ସରକାର ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ ଅଟକିବା ପାଇଁ ଚାହିଁବି। ତେବେ ଆସନ୍ତୁ ଶୁଣିବା 11 ତାରିଖରେ ସଂସଦରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। उन्होंने खुद ने डिसिप्लिन तय किया है कि हम वेल में नहीं जाएंगे और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा।
कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच, हम लोगों ने ऐसी जो उच्च परंपराएं निर्माण जिन्होंने की है, उनका कोई राजनीतिक नुकसान नहीं हुआ है। क्यों न हम उनसे कुछ सीखें।
ତେବେ ଦର୍ଶକ ବନ୍ଧୁ, ଆଲୋଚନା ତ କରିବା, କିନ୍ତୁ ହଟିଛନ୍ତି ଅଜିତ। ଏନସିପି ବିଧାୟକ ଦଳରୁ ଅଜିତକୁ ବର୍ତ୍ତମାନ ହଟେଇ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର, ଏନସିପି ବିଧାୟକ ଦଳ ନେତା ପଦରୁ ହଟିଛନ୍ତି ଅଜିତ ପାୱାର। ଏନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କିଛି ସମୟ ପୂର୍ବରୁ ନିଜର ଅସନ୍ତୋଷ ଜାହିର କରିଥିଲେ ଏନସିପି ପ୍ରମୁଖ ଶରଦ ପାୱାର ଏବଂ ସେ କହିଥିଲେ ଇଏ ଅଜିତଙ୍କର ନିଷ୍ପତ୍ତି, ଦଳର ନିଷ୍ପତ୍ତି ନୁହେଁ। ତେବେ ହାଇ ଭୋଲ୍ଟେଜର ଡ୍ରାମା ପୁଣି ଥରେ ଫେରିଯିବା ପାଇଁ ଚାହିଁବି। ଆମ ସହିତ ଷ୍ଟୁଡିଓ ଡିସ୍କସନ ପାଇଁ ଅଛନ୍ତି ପିକେ ସରକାର ଅଛନ୍ତି। ଶ୍ରୀଯୁକ୍ତ ସରକାର, ଆପଣ ବହୁତ ବର୍ଷ ଧରି ରାଜନୀତିକୁ ପାଖରୁ ଦେଖୁଥିବା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜିନିଷ ସାମ୍ନାକୁ ଆସୁଛି ତାକୁ କେମିତି ଆପଣ ଦେଖିବେ, ବିଶେଷ ଭାବରେ ଏନସିପିରେ ଯେଉଁ ଜିନିଷ ସାମ୍ନାକୁ ଆସୁଛି?
ଏନସିପି ନିଶ୍ଚିତ ଭାବରେ ଡିଭିଜନ ହେଇଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଯେଉଁଟା ଦେଖେଇଲେ, ମୋଦି ଯେଉଁଟା ପାର୍ଲାମେଣ୍ଟରେ କହିଥିଲେ, ବିଜେଡ଼ି ଏବଂ ଏନସିପି ଡିସିପ୍ଲିନ୍ ତାଙ୍କୁ ପ୍ଲେଜ୍ କରିଥିଲେ ଅନ୍ୟ ଦଳକୁ କ୍ଷମା ମାଗିକିରି, ସୁତରାଂ ସେଥିରୁ ସେଦିନ ବି କିଛିଟା ସୂଚିତ ହେଉଥିଲା ଯେ ଏଇ ଦଳଙ୍କ ସାଙ୍ଗରେ ତାଙ୍କର କିଛିଟା ଏକମତ ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ ହେଇଛନ୍ତି। ସୁତରାଂ ଏଇ ଯେଉଁଟା ବର୍ତ୍ତମାନ ଅଜିତ ପାୱାର ଆଉ ଶରଦ ପାୱାର ଯେଉଁ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ସାମୟିକ ରହିବ। ଥରେ ବିଜେପିର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଗଲା ପରେ ଯେ ସେଇଟା ଆଉ ସେତେଟା ତାଙ୍କର ଭିତରେ ଏନିମିଟି ରହିବନି। ସେଇଟା କାହିଁକିନା ଅଜିତ ପାୱାର, ଶରଦ ପାୱାର କିଛି ନ ଜାଣିକିରି ଅଜିତ ଯେ ଚାଲି ଯାଇଛନ୍ତି, ସେଇଟା ମଧ୍ୟ ମୁଁ ଭାବିବା ଭୁଲ ହେବ। କାହିଁକିନା ନେଗୋସିଏସନରେ ସବୁବେଳେ ତାଙ୍କ ସାଙ୍ଗରେ ଅଜିତ ପାୱାର ମଧ୍ୟ ଥିଲେ, ଯଦିଓ ସେ କହୁଛନ୍ତି ତାଙ୍କ ବଡି ଲାଙ୍ଗୁଏଜ ସେତେଟା ତାଙ୍କ ସାଙ୍ଗରେ ସମର୍ଥନ ଦେଉନଥିଲା, ମୁଁ ଯାହା ଶୁଣିଛି। ସେଥିପାଇଁ କି ବିଜେପିର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କରିବା, ସେ ପୁରାପୁରି ସଂଖ୍ୟା ଯେଉଁଟା 35 କହିଲେ, ସେ 30 କହିନାହାନ୍ତି କି 36 କହିନାହାନ୍ତି, 35 ଜଣକୁ ସେ ନିଶ୍ଚୟ ମାନେ ଟାର୍ଗେଟେଡ଼ ସେମାନେ ହେଇଯାଇଛନ୍ତି। ସୁତରାଂ ଯେଉଁଟା କହୁଛନ୍ତି ଯେ ପଲିଟିକ୍ସକୁ ଯିଏ ବି ଯିବ, ସେ 100% ମୋରାଲିଟିରେ ପଲିଟିକ୍ସ ଆଜିକାଲି କରିପାରିବନି, ୱିଥ୍ ଫୁଲ୍ ମୋରାଲିଟିରେ ପଲିଟିକ୍ସ ସମ୍ଭବ ନୁହଁ। ସେଥିପାଇଁ କି ଏଇ ଯେଉଁଟା ବଦଳ ଯେତେବେଳେ ବର୍ତ୍ତମାନ ଆପଣ ଦେଖାଉଥିଲେ ଯେ ଗୋଆରେ ହେଇଛି, ମଣିପୁରରେ ହେଇଛି, କର୍ଣ୍ଣାଟକରେ ହେଇଛି ଏବଂ ମହାରାଷ୍ଟ୍ରରେ ଏଇଟା ମାନେ ହବାରେ କିଛି ଅସୁବିଧା ନାହିଁ।
କିନ୍ତୁ ସଂଖ୍ୟା ପ୍ରମାଣ କରିବା ଏବେ ବି ବାକି ଅଛି, ଆପଣ ଏଇ କଥା ବି କହୁଥିଲେ ଶ୍ରୀଯୁକ୍ତ ସରକାର।
ହଁ,
କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଏନସିପି ହଉ କିମ୍ବା ଶିବସେନା ହଉ କିମ୍ବା କଂଗ୍ରେସ ହଉ, ଏମାନଙ୍କ ପକ୍ଷରୁ ଯୋଉ ଜୋଡ଼ତୋଡ଼ କରାଯାଉଥିଲା, ଏବେ ବି ତ ଅଛନ୍ତି ଶରଦ ପାୱାର ନା। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ବିଧାୟକ ଦଳ ନେତା ପଦରୁ ତାଙ୍କୁ ହଟାଯାଇଛି, ଆଗକୁ ଏମାନେ କ'ଣ କରିପାରନ୍ତି? ବିକଳ୍ପ କ'ଣ ଅଛି ୟାଙ୍କ ପାଖରେ?
ଆଗକୁ ଶରଦ ପାୱାର ହୁଏତ ନ ମିଶିକି ସେ ନିଜେ ଚାହିଁଥିବେ ବା କ'ଣ କରୁଥିବେ, ସେ ଏକୁଟିଆ ହେଇଯାଇପାରନ୍ତି। କିନ୍ତୁ ଆଉ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯେଉଁ 17-18 ଜଣ ରହିଛନ୍ତି ମଧ୍ୟ, ଯେ ସେମାନେ ଆସିକିରି ସମ୍ପୂର୍ଣ୍ଣ ବିଜେପିରେ ନ ମିଶିବେ କିଛି ମାନେ କହିହେବନି, କାରଣ ଶରଦ ପାୱାରଙ୍କର
ଆଚ୍ଛା, ପ୍ରେସମିଟ୍ରେ କେବଳ ଯେ ସେ ନିଜର ଅସନ୍ତୋଷଟା ଆଜି ଜାହିର କରିପାରନ୍ତି ନା ଆଉ କିଛି ନିଜର ରଣନୀତି ବା ଆଉ କିଛି ଖୁଲାସା ବି ସେ କରିପାରନ୍ତି?
ସଂଖ୍ୟା ନ ପାଇଲେ ରଣନୀତି ସେ କିଛି କରିପାରିବେନି। ସମସ୍ତେ ଆସିଥିବେ ଏବଂ ଶରଦ ପାୱାରକୁ ସେମାନେ ମଧ୍ୟ ପ୍ରେସରାଇଜ୍ କରିବେ ଯେ ଆମେ ସମସ୍ତେ ବିଜେପି ସାଙ୍ଗରେ ମିଶିବା। ଯଦି ଶରଦ ପାୱାର ତା ଦେହରେ ରାଜି ନ ହେବେ, ଶରଦ ପାୱାର ସେଗ୍ରିଗେଟେଡ୍ ହେଇଯିବେ, କାରଣ Ajit Pawar is an young leader ଏବଂ ସେ ବହୁତ ଦିନ ରହିବେ। ଏବଂ ଯେଉଁଟା ଶରଦ ପାୱାରଙ୍କର ଶରୀର ଅସୁସ୍ଥ ଯୋଗୁଁ ତାଙ୍କ ଟାଇମ୍ ବହୁତ ପଲିଟିକ୍ସରେ, ଆକ୍ଟିଭ୍ ପଲିଟିକ୍ସ କରିବା ଟାଇମ୍ଟା ବହୁତ ଲିମିଟେଡ୍ ହେଇଯାଉଛି। ସେଥିପାଇଁ କି ତାଙ୍କର ସମସ୍ତେ ଆସି ବିଧାୟକ ସେ ଯେଉଁ କହିଲେ ଜଏନ୍ କରିବେ ନାହିଁ ନୁହଁ, ଜଏନ୍ କରିପାରନ୍ତି ଏବଂ ଶରଦ ପାୱାରଙ୍କୁ ପ୍ରେସରାଇଜ୍ କରିପାରନ୍ତି ଯେ ଆମେ ସମସ୍ତେ ଶିବସେନା କଂଗ୍ରେସ ସାଙ୍ଗରେ ନ ମିଶିକିରି ବିଜେପି ସାଙ୍ଗରେ ମିଶିବା, ଏମିତି ବି ହେଇପାରେ। ସୁତରାଂ କିନ୍ତୁ ସେ ଯେଉଁଟା କହିଲେ ତାଙ୍କର ଇଭିନିଂ ସଞ୍ଜ ତାଙ୍କର ମିଟିଂଟା ସରିଲା ପରେ ଯେଉଁ ଷ୍ଟେଟମେଣ୍ଟଟା ଆସିବ, ସେ ଷ୍ଟେଟମେଣ୍ଟଟା ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଷ୍ଟେଟମେଣ୍ଟ ହେବ। ଏବଂ ଯଦି ଏଇଥିରେ କିଣା ବିକା ବା ଯଦି ଯେଉଁ କହୁଛନ୍ତି, ଯେଉଁଟାକୁ ଶବ୍ଦ କହିଲେ ଯେ ଘୋଡ଼ା ବେପାର, ହର୍ସ ଟ୍ରେଡ଼ିଂ, ଏଇଟା କିଛି ନୂଆ କଥା ନୁହଁ। ସଂଖ୍ୟା ନହେଲେ ତ ଗଭର୍ଣ୍ଣମେଣ୍ଟ ହେଇପାରିବନି। ସୁତରାଂ ଏଇଟା ବର୍ତ୍ତମାନ ଯେଉଁ ପଲିଟିକାଲ ପାର୍ଟି ବି କରିବ, ତା ପାଇଁ ଇମୋରାଲର ଆଉ କିଛି କଥା ନାହିଁ। ଯଦି ଆପଣ ସେଲେବୁଲ୍ ହେବେ, ତାହେଲେ ତାକୁ କିଣିବାରେ ଅସୁବିଧା କେଉଁଠି?
ଅସୁବିଧା କ'ଣ? ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦି ଆଉ ଗୋଟେ ଖବରକୁ ଆମେ ସତ ମାନିବା, ଯେଉଁଭଳି ଭାବରେ ମୁଁ ଆମ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଉଥିଲେ, ମୋଦି ପାୱାର ଭେଟଘାଟ ଯେଉଁ 40 ମିନିଟ୍ର କୁହାଯାଉଛି, ସେ 40 ମିନିଟ୍କୁ ଆଧାର କରିକି 5 ବର୍ଷର ସରକାରକୁ ନେଇକରି ନିଷ୍ପତ୍ତି ନେବାଟା ପ୍ରାକ୍ଟିକାଲି ପସିବଲ ହେଇଥିବ ଏଇ ଜିନିଷ?
ନାଇଁ, ମୁଁ ଟିକେ ପ୍ରଥମରୁ କହିଦିଏ ଯେ ଗୋଟେ ନ୍ୟୁଜ୍ ଆପଣ ଦେଖାଉଥିଲେ ଯେ ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ବିଦାୟ କରିଦିଆଗଲା।
ଇଏ ଅନକନଷ୍ଟିଟ୍ୟୁସନାଲ। ବିଧାୟକ ଦଳ ପଦର ନେତା କେମିତି ବଛା ହୁଅନ୍ତି? ବିଧାୟକମାନେ ବସିବେ, ନେତା ବାଛିବେ ଏବଂ ଯେକୌଣସି ଲୋକ ତାଙ୍କୁ ବାହାର କରିପାରିବନି। ଫେର ବିଧାୟକ ଦଳ ବସିଲେ ହିଁ ତାଙ୍କୁ ନେତା ପଦରୁ କଢ଼ାଯାଇପାରିବ। ଆଜି ତ 4:30 ବେଳେ ବିଧାୟକ ଦଳ ବୈଠକ ଅଛି, ସେ କେମିତି ବାହାରିଲେ ମୁଁ ଜାଣିନି। ତାଙ୍କ ପ୍ରେସିଡେଣ୍ଟଙ୍କ ଯଦି ପାୱାର ଥିବ ମୁଁ କହିପାରିବିନି, କିନ୍ତୁ କନଷ୍ଟିଟ୍ୟୁସନାଲ ଇଏରେ ସେଭଳି ପାୱାର କାହାର ନାହିଁ। ପ୍ରଥମ କଥା, ଯେଉଁ କଥା ଆପଣ ପଚାରୁଥିଲେ ଯେ ଶରଦ ପାୱାର ଏବଂ ମୋଦିଙ୍କର ଭେଟଘାଟ, ମୁଁ ସେଇଠି ଗୋଟେ ମୁଁ ମୂଳରୁ କହି ଆସୁଛି ଯେ
ଆଜ୍ଞା, ଟିକେ ଟିକେ ଅଟକିବା ପାଇଁ ଚାହିଁବି, ଦର୍ଶକଙ୍କୁ ସମ୍ପୂର୍ଣ୍ଣ ସୂଚନାଟା ଦେଇଦିଏ, ତାପରେ ଆମେ ଆଲୋଚନା କରିବା। ପାୱାର ପରିବାରରେ ଝଡ଼, ସରକାର ଗଠନ ପରେ ପାୱାର ପରିବାରରେ ଝଡ଼। ସୁପ୍ରିମୋ ସୁପ୍ରିୟା ସୋଲାଙ୍କି ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ଚର୍ଚ୍ଚା ହେଉଛି। ହ୍ୱାଟ୍ସଆପ୍ ଷ୍ଟାଟସରେ ଦଳ ଏବଂ ପରିବାରରେ ଫାଟ ଥିବା ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଷ୍ଟାଟସକୁ ନେଇ ଝଡ଼ ଆରମ୍ଭ ହୋଇଯାଇଛି। ସୁପ୍ରିୟା ସୋଲାଙ୍କେ ଯାହାଙ୍କୁ ନେଇକରି କୁହାଯାଉଥିଲା ଯେ ଅସନ୍ତୋଷ ରହିଛି ଅଜିତ ପାୱାରଙ୍କ ଭିତରକୁ, ସୁପ୍ରିୟା ସୁଲେ ତାଙ୍କୁ ନେଇକରି ଅସନ୍ତୋଷ ରହିଛି ଅଜିତ ପାୱାରଙ୍କ ଭିତରେ କୁହାଯାଉଥିଲା ଏବଂ ସେଇଥିପାଇଁ ଶରଦ ପାୱାର ଏବଂ ଅଜିତଙ୍କ ଭିତରେ କିଛିଟା କଥା କଟାକଟି ମଧ୍ୟ ହେଉଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ସବୁକିଛି ଅନପ୍ରେଡିକ୍ଟେବଲ ହେଇଯାଇଛି ଯେତେବେଳେ ଏମିତି ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଫେରିଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ, କ'ଣ କହୁଥିଲେ?
ଆପଣ ଯେଉଁ କଥା କହୁଥିଲେ ସୁପ୍ରିୟା ସୁଲେଙ୍କ କଥା, ସେ କହୁଛନ୍ତି ଯେ ଦଳ ଏବଂ ପରିବାରରେ ଫାଟ ହେଇଛି। ଯେଭଳି ଅଜିତ ପାୱାର ଯାଇକି ବିଜେପି ସହିତ ମିଶିକିରି ସରକାର ଗଠନ କରିଛନ୍ତି, ସେଥିରେ ଏନ୍ସିପିରେ ଗୋଟେ ଫାଟ ହେଇଛି। ଜଣେ ମେମ୍ବର ଚାଲିଗଲେ ବି ସେ ଫାଟ, ତେଣୁକରି ସିଏ ଗୋଟେ ଫାଟ ହେଇଛି। ଏବଂ ତାଙ୍କ ପରିବାରରେ ସେମାନେ ଏକାଠି ଥିଲେ, ଅଜିତ ପାୱାର ଏବଂ ଇଏ ସେମାନେ, ଏବଂ ଅଜିତ ପାୱାରଙ୍କୁ ବହୁତ ଭାବରେ ପ୍ରମୋଟ କରୁଥିଲେ ଶରଦ ପାୱାର। ଅଲମୋଷ୍ଟ ସେ ଡିଫାକ୍ଟୋ ଏନ୍ସିପିର ଚିଫ୍ ହେଲା ଭଳିଆ କାର୍ଯ୍ୟ କରୁଥିଲେ। ତେଣୁକରି ସେ ପରିବାର ଭିତରେ ବି ଏଇଟା ଗୋଟେ ଫାଟ ହେଇଗଲା ବୋଲିକିରି ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିୟା ସୁଲେ ତାଙ୍କର ଯେଉଁ ଟ୍ୱିଟ୍ରେ। ଯେଉଁ କଥା ଆପଣ ପ୍ରଥମରୁ ପଚାରୁଥିଲେ ଯେ ଶରଦ ପାୱାର ଯେଉଁ ଭେଟିଲେ ଯାଇକି ମୋଦିଙ୍କୁ, ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଆଜି ଜଣାପଡ଼ିବ ସନ୍ଧ୍ୟାବେଳେ ଯେ ପ୍ରକୃତରେ ଶରଦ ପାୱାରଙ୍କର ଇଣ୍ଟେନସନ୍ କ'ଣ। ଶରଦ ପାୱାରଙ୍କର ଏତେ ବର୍ଷର ଯେଉଁ ରାଜନୀତିରେ ଏଇଭଳି ଟେଷ୍ଟ ଶରଦ ପାୱାରଙ୍କୁ କେବେ ଦେବାକୁ ପଡ଼ିନାହିଁ। ଯେଉଁ କଥା ଆଜି ଯେଉଁ ଉଠୁଛି, ସନ୍ଦେହ ଉଠୁଛି ତାଙ୍କର ନିୟତ ଉପରେ, ତାଙ୍କର ଆଭିମୁଖ୍ୟ ଉପରେ ଯେଉଁ ସନ୍ଦେହ ଉଠୁଛି ଯେ ପ୍ରକୃତରେ ସେ ଚାହୁଁଥିଲେ କଂଗ୍ରେସ, ଏନ୍ସିପି ଏବଂ ଶିବସେନାର ସରକାର ଗଠନ ପାଇଁ, ନା ସେ ଭିତିରି ଉଦ୍ୟମ କରୁଥିଲେ ବିଜେପିର ସରକାର ଗଠନ ପାଇଁ। ଆଜି 4:30 ପରେ ପ୍ରାୟ ସେଟା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଦେଖିଥିବେ, ଏବେ ଆଉ ଗୋଟେ ନ୍ୟୁଜ୍ ଆପଣ ଦେଉଥିଲେ ଯେ ଏନ୍ସିପିର ସମସ୍ତ ବିଧାୟକ କହୁଛନ୍ତି ଯେ ଆମେ ଶରଦ ପାୱାରଙ୍କ ସହିତ ଅଛୁ। ସେ 4:30 ପରେ ହିଁ ସେଟା ଜଣାପଡ଼ିବ, ସେ କ'ଣ ହେଲା, ସେ ବୈଠକ କେତେ ଲୋକ ଆସିଲେ, କ'ଣ ହେଲା, ତା ଜଣାପଡ଼ିବ। କିନ୍ତୁ ଶରଦ ପାୱାର ଯେଉଁଭଳି ରାଜନୈତିକ ପରିସ୍ଥିତି ଲାଗି ରହିଥିଲା ମହାରାଷ୍ଟ୍ରରେ, ସେହି ସମୟରେ ଯାଇକରି ଯେଉଁ ମୋଦିଙ୍କୁ ଭେଟିଲେ, ସେଇଥିପାଇଁ ସେ ସନ୍ଦେହର ପରିସର ଭିତରକୁ ଆସିଯାଇଛନ୍ତି। ଯଦିଓ ସେ କହିଲେ ମୁଁ ଚାଷୀଙ୍କର ସମସ୍ୟା ନେଇକି ଯାଇଥିଲି, କିନ୍ତୁ ଚାଷୀଙ୍କ ସମସ୍ୟା ନେଇକି ବି ସେହି ସମୟରେ ସେ ମୋଦିଙ୍କୁ ଭେଟିବା ଉଚିତ ନଥିଲା ରାଜନୈତିକ ଦୃଷ୍ଟିକୋଣରୁ। କାହିଁକି ମହାରାଷ୍ଟ୍ରରେ ଗୋଟେ ବିକଳ୍ପ ସରକାର ଗଠନ କରିବା ପାଇଁ ଏନ୍ସିପିର ନେତୃତ୍ୱରେ ଉଦ୍ୟମ ହେଉଛି। ଏଇ ସରକାର ଗଠନ କରିବା ପାଇଁ ଶିବସେନା ଉଦ୍ୟମ କରୁନଥିଲା, ଏନ୍ସିପି ନେତୃତ୍ୱରେ ଏଇ ସରକାର ଗଠନ ପାଇଁ ଉଦ୍ୟମ ହେଉଥିଲା। କାହିଁକିନା ଏନ୍ସିପି କଂଗ୍ରେସକୁ ଏବଂ ଶିବସେନାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲା, କାହିଁକିନା ଶିବସେନା ଆଉ କଂଗ୍ରେସ ପୋଲ୍ ଏପାର୍ଟ ଥିଲେ, ତ ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲା। ତ ସେଇଥିରେ ତାଙ୍କର ପ୍ରକୃତରେ କେତେ ଜେନୁଇନ୍ ତାଙ୍କର ଇଚ୍ଛା ଥିଲା ଯେ ଏଇଭଳି ଗୋଟେ ବିକଳ୍ପ ବିଜେପି ବିକଳ୍ପ ସରକାର ଗଠନ ହେଉ, ତାହା ଜଣାପଡ଼ିବ ଏଇ ମିଟିଂ ପରେ। ଏବଂ କିଛି କିଛି ସୂଚନା ମିଳୁଛି ଯେ ସୁପ୍ରିୟା ସୁଲେ ଯାହା କହୁଛନ୍ତି ଏବଂ ଶରଦ ପାୱାର ଯାହା କହୁଛନ୍ତି, ଯଦି ତାକୁ ଆପଣ ବିଶ୍ୱାସ କରିବେ ତାହେଲେ ଆମେ ଭାବିବା ଯେ ଅଜିତ ପାୱାର ତାଙ୍କୁ ଧୋକା ଦେଇ ଦେଇଛନ୍ତି। ଏହା ବି ଅସମ୍ଭବ ନୁହଁ। ଏବଂ ଯେଉଁଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ମୁଁ ସଦାବେଳେ କହୁଛି, ଏଠି ସରକାର ବାବୁ କହୁଥିଲେ ଯେ ରାଜଭବନ ଏବଂ ରାଷ୍ଟ୍ରପତି ଭବନ କଥା, ମୁଁ କହି ରହେ ଯେ ରାଷ୍ଟ୍ରପତି ଭବନ ଏବଂ ରାଜଭବନ ଏ ସନ୍ଦେହରୁ ଉର୍ଦ୍ଧ୍ୱରେ ନାହାନ୍ତି। ରାତି 5:30 ବେଳକୁ ରାଷ୍ଟ୍ରପତିଙ୍କୁ ଉଠେଇକିରି ପ୍ରେସିଡେଣ୍ଟ ରୁଲ୍ ହଟେଇବା ଏବଂ 8ଟା ବେଳକୁ ଗଭର୍ଣ୍ଣର ଶପଥ ଗ୍ରହଣ ଉତ୍ସବ କରିବା କିଭଳି ଭାବରେ ଲୋକ ଗ୍ରହଣ କରିବେ, ସେଟା ସମସ୍ତେ ଜାଣିବା ଉଚିତ।
ଶ୍ରୀଯୁକ୍ତ ସରକାର, କ'ଣ ପ୍ରାବଧାନ ରହିଛି ବିଶେଷ ଭାବରେ?
ପ୍ରାବଧାନ ଦେଖନ୍ତୁ, ଅଜିତ ପାୱାରକୁ ଯଦି ହଟେଇ ଦେଇଛନ୍ତି, ଅଜିତ ପାୱାର ଏକା ଚାଲି ଆସିଲେ ଆଣ୍ଟି ଡିଫେକ୍ସନ୍ ଲଟା ଲାଗୁ ହେଇଯିବ। କିନ୍ତୁ ଅଜିତ ପାୱାରଙ୍କ ପାଖରେ ଯଦି 15 ଜଣ ମିନିମମ୍ ଥାନ୍ତେ, ଆପଣ ଛାଡ଼ି ଦିଅନ୍ତୁ 30 35, ତାହେଲେ ମଧ୍ୟ ଅଲ୍ଟରନେଟିଭଲି ଶରଦ ପାୱାର ଆଉ ଶିବସେନା ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିପାରିବନି। ତାଙ୍କର ସଂଖ୍ୟା ଯେତିକି ହେଉଛି, ଯଦି 15 ଜଣ ହଟିଗଲେ ସେମାନେ ବର୍ତ୍ତମାନ ଡାଉନ୍ ହେଇଗଲା। ସୁତରାଂ ସେ ଇଏ ନ କରିପାରନ୍ତି କିଏ, ଆମର ବିଜେପି ଗଭର୍ଣ୍ଣମେଣ୍ଟ ନ କରିପାରେ ଯଦି ବିଜେପି ଏନସିପି, କିନ୍ତୁ ସେମାନେ ମଧ୍ୟ କରିପାରିବେନି। ଅଲ୍ଟିମେଟଲି ରାଷ୍ଟ୍ରପତି ଶାସନ ହେବ, ସେଇଟା ମଧ୍ୟ ବିଜେପି ଫେଭରରେ ରହୁଛି। ସୁତରାଂ ଯଦି ଅଜିତ ପାୱାର 15 ଜଣଙ୍କୁ ମଧ୍ୟ ନେଇଯାଇ ପାରିଥାନ୍ତି, ଆଣ୍ଟି ଡିଫେକ୍ସନ୍ ଲରେ ତ 1/10 ମିନିମମ୍ ତାଙ୍କର ନେବାର କଥା, ନହେଲେ ତାଙ୍କୁ ତ ସେମାନେ ଯଦି ଜଣେ ଥାନ୍ତେ, ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେମାନେ ଆଣ୍ଟି ଡିଫେକ୍ସନରେ ବୁକ୍ କରିଥାନ୍ତେ।
ନା ନା ନା
ସେ ତ ଗୋଟିଏ ଲୋକଙ୍କ ପାଇଁ ସେ ତାଙ୍କୁ ଖାଲି ପାର୍ଟିରୁ ବାହାର କରିଦେଇଛନ୍ତି, ସୁତରାଂ ସେ ତ ମିଶି ପାରିବେନି।
ନା ନା,
କିନ୍ତୁ କୋଶ୍ଚିନ୍ ହେଉଛି ଯଦି
ଆଣ୍ଟି ଡିଫେକ୍ସନ୍ ଲକୁ ଆଭଏଡ଼ କରିବାକୁ ଗଲେ 36 ଜଣ ଏମଏଲଏଙ୍କୁ ନେଇକି ଯିବାକୁ ପଡ଼ିବ।
ହଁ,
2/3 ମେଜରିଟି ଯାଇକି ନେଲେ ଯାଇକରି ଆଣ୍ଟି ଡିଫେକ୍ସନ୍ ଲକୁ ଆଭଏଡ଼ କରିହେବ।
ସେ ବି ଗୋଟେ ଜିନିଷ ଅଛି।
କିନ୍ତୁ 15 ଜଣଙ୍କୁ ନେଲେ ଆଣ୍ଟି ଡିଫେକ୍ସନ୍ ଲରେ ପଡ଼ିଯିବେ, ଯେଉଁଟା ହେଲା କର୍ଣ୍ଣାଟକରେ, ଏବଂ ଡିସ୍କ୍ୱାଲିଫାଏ ହେଇଗଲେ ଏମଏଲଏ ମାନେ ସେଇଟା।
ଡିସ୍କ୍ୱାଲିଫାଏ ହେଲେ, କିନ୍ତୁ ସେମାନେ ତାଙ୍କର ଇଲେକ୍ସନ୍ କଣ୍ଟେଷ୍ଟ କଲେ, ଭୋଟ ବି ଦେଲେ।
ହଁ,
ବର୍ତ୍ତମାନ ସେ ପାର୍ଟିରେ ଆଉଟର ସପୋର୍ଟ ବି ମଧ୍ୟ ସେମାନେ କରିପାରିବେ। କିନ୍ତୁ କୋଶ୍ଚିନ୍ ହେଉଛି ସେଇ ଯେଉଁ ବର୍ତ୍ତମାନ 15 ଜଣ ମଧ୍ୟ, ମୁଁ କହିଲି 15 ଜଣ ଏଇଥିପାଇଁ କହିଲି ଯେ 15 ଜଣ ମିନିମମ୍କୁ ଯଦି ସେ ନେଇଯାଇଛନ୍ତି, ତାହେଲେ ଅପୋନେଣ୍ଟ ଯେଉଁ ରହିଲେ ଶିବସେନା, ଶରଦ ପାୱାର ଆଉ କଂଗ୍ରେସ, ଇଏ ସେ ଯେଉଁଟା କହୁଛି, ଯଦି ତାଙ୍କ ସାଙ୍ଗରେ ଥାଆନ୍ତି ତାହେଲେ ଏମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ କରିବାର ପୋଜିସନରେ ନାହାନ୍ତି।
ନେବେ କେମିତି? ଡିଫେକ୍ସନ୍ ହେଇଯିବ ନା, ନେବେ କେମିତି? ସେଇଟା
ଆପଣ 56, 54, 40 ଯେଉଁ ମିଶେଇକିରି ଯେଉଁଟା କରୁଛନ୍ତି,
ନାଇଁ, ଏମିତି ଏଇ ଯୋଉ ଏତେ ସର୍ଟ ଟର୍ମରେ ଆସିକିରି ଗୋଟେ ଶପଥ ନେଇଯିବାଟା, ସେଇଟା ଥାଏ ପ୍ରାବଧାନ, ସେଇ ଜିନିଷଟା
ମୁଁ ସେଇ
ସୁତରାଂ କିଛି ନିଶ୍ଚୟ ଅଛି।
ହେଇପାରିବ?
ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ମୁଁ ଆଉ ଟିକେ କହିଦିଏ ଯେ ଏଠି ଆଉ ଗୋଟେ ବି ସନ୍ଦେହ ଆସୁଛି ଯେ ଯେହେତୁ ଶିବସେନା, କଂଗ୍ରେସ ଏବଂ ଏନସିପି ଗୋଟେ ବିକଳ୍ପ ସରକାର ଗଠନ କରିବାର ନିକଟତର ହେଉଥିଲେ, ସୋ ତାକୁ ଭଣ୍ଡୁର କରିବା ପାଇଁ ବି ଆଜିର ଏଇ ଯେଉଁ ନାଟକ ବିଜେପି ତରଫରୁ କରା ନଯାଇଥିବ, ଏଇ ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ।
ସେ ଯେଉଁ ହର୍ସ ଟ୍ରେଡିଂ କହୁଥିଲେ, ସେମିତି ହର୍ସ ଟ୍ରେଡିଂ ଭଳିଆ କିଛି ରହିଛି,
କାରଣ ଆଟଲିଷ୍ଟ ଆଜିର ଯେଉଁ ଘଟଣା ଘଟିଲା, ସେ ଘଟଣାରେ ବର୍ତ୍ତମାନ ଏନସିପି, କଂଗ୍ରେସ ଏବଂ ଶିବସେନାର ଯେଉଁ ସରକାର ଗଠନଟା ଫେର ଘୁଞ୍ଚିଯିବ ଏବଂ ସେଇ ଯେଉଁ ଟାଇମ୍ ସ୍ପେସ୍ ମିଳିବ, ସେଇ ଟାଇମ୍ ସ୍ପେସ୍ରେ କ'ଣ ହେବ ତାର ଠିକଣା ନାହିଁ।
ଫାଟ ସୃଷ୍ଟି
ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ତ ସେଇ ଟାଇମ୍ ସ୍ପେସ୍ଟାକୁ ବାର୍ଗେନ୍ କରିବା, କିଣିବା ପାଇଁ ହୁଏତ ବିଜେପି ଏଭଳି ଗୋଟେ ନାଟକ କରିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇସବୁ ଘଟଣା ଗୁଡ଼ାକ ଆପଣ ଦେଖିବେ 4:30 ପରେ ପ୍ରାୟ କ୍ଲିଅର ହେଇଯିବ। କାହିଁକିନା ଏଇ ଯେଉଁ ଏନସିପିର ବିଧାୟକ ଦଳ ବୈଠକ ଯେତେବେଳେ ବସିବ, ସେତେବେଳେ ଏସବୁ କ୍ଲିଅର ହେଇଯିବ ଯେ ଅଜିତ ପାୱାର ନିଜ ସ୍ୱାର୍ଥ ପାଇଁ ସେ ଯାଇଛନ୍ତି କି ବା କାହା ଦ୍ୱାରା ଭୟଭୀତ ହେଇକରି ସେଠିକି ଯାଇଛନ୍ତି କି, ଏସବୁ ଘଟଣା କ୍ଲିଅର ହେଇଯିବ। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ମୂଳରୁ କହି ରଖୁଛି ଯେ ଅଜିତ ପାୱାର ଯେକୌଣସି ସରକାରରେ ବି ଡେପୁଟି ଚିଫ୍ ମିନିଷ୍ଟର ହେଇଥାନ୍ତେ। ବିଜେପି ସରକାର ଆଜି ହେଇଛନ୍ତି, ସେଠି ବି ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲା, ଏଇଟା
ହଁ
ତ ଏମିତି କଣ ହେଲା ଯେ ସେ
ତୟ ହେଇଥିଲା, ନିଷ୍ପତ୍ତି ହେଇଥିଲା।
ହେଇଥିଲା,
ବିଜେପି ସହିତ ସରକାର ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ମୁଁ ସେଇ କଥା କହୁଛି। ତେଣୁକରି ଏଇ 4:30 ମିଟିଂ ପରେ ହିଁ ଏଇ ସବୁ ଘଟଣା ପ୍ରାୟ କ୍ଲିଅର ହେଇଯିବ।
ନିହାତି ସ୍ପଷ୍ଟ ହେବ। ନିହାତି ଗୋଟେ ପଟେ 4:30କୁ ଅପେକ୍ଷା ରହିଛି, କେତେବେଳେ ଏନସିପିର ବିଧାୟକ ଦଳ ନେତା ବସୁଛି, ଅପରପକ୍ଷରେ କିଛି ସମୟ ପରେ ଗୋଟେ ପ୍ରେସମିଟ୍ କରିବା ପାଇଁ ଯାଉଛନ୍ତି ଶିବସେନା, କଂଗ୍ରେସ ଏବଂ ଏନସିପି।
ଏବଂ ସବୁଠୁ
ତେବେ ଏଇ ଯୋଉ ଘଟଣା ରହିଛି, ମହାରାଷ୍ଟ୍ର ରାଜନୀତି ରହିଛି, ଆହୁରି ଜଟିଳ ହେଉଛି। ଦୁଇ ଜଣ ବିଶେଷଜ୍ଞ ଅଛନ୍ତି ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
ମତେ